ନମସ୍କାର, ଆପଣ ଦେଖୁଛନ୍ତି ସନ୍ଧ୍ୟା 7ଟା ପ୍ରତିଦିନ, ମୁଁ ଜାଗୃତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ବଢି ଚାଲିଛି ହିଂସାକାଣ୍ଡ, ରାଜନୈତିକ ନିଆଁରେ ଜଳୁଛି ନିଆଳି ପୋଦନା ଗାଁ। ଭଦ୍ରକ, ଯାଜପୁର, ଅନୁଗୁଳ, ନୟାଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ। ଫୁଟୁଛି ପଦ୍ମ, ବଢୁଛି ବିଜେଡିର ଟେନସନ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ଦଳ ସୁପ୍ରିମୋ ବିଚଳିତ ଥିବା ଚର୍ଚ୍ଚା, ଆରମ୍ଭ ହେଲା ପୋଷ୍ଟମର୍ଟମ। ସୁପର ଶୋକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ମୋଦିଙ୍କ ପରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ଅମିତ ଶାହା। ଏପଟେ ବିପର୍ଯ୍ୟୟ ପରେ କଂଗ୍ରେସରେ କାଦୁଅ ଫିଙ୍ଗା। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ମାଓପ୍ରବଣ ନାରାୟଣପାଟଣା ସହିତ 175 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ। ଦେବଗଡ଼ ଜିଲ୍ଲାରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ନିର୍ବାଚନରେ ଥାର୍ଡ ଫ୍ଲୋର ଚାରି ବାବୁଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ସିଧାସଳଖ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେପି। ପୂର୍ବତନ ପ୍ରଶାସକ କହିଲେ ସତ ହୋଇଥିଲେ ସାଂଘାତିକ। ପ୍ରକାଶ ପାଇଲା 2015 ଓଏସ୍ ପରୀକ୍ଷା ଫଳ। ସୌରଭ ଦାସ ଟପର, 1309 ଜଣଙ୍କ ମଧ୍ୟରୁ 670 କୃତକାର୍ଯ୍ୟ। ଏବଂ ଶଶିକଳା ପନ୍ନୀରସେଲଭମ ଝଗଡ଼ାରୁ ପାଲାନୀସ୍ୱାମୀଙ୍କୁ ଫାଇଦା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ, 15 ଦିନରେ ପ୍ରମାଣ କରିବେ ବହୁମତ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ବଢି ଚାଲିଛି ପଞ୍ଚାୟତ ନିର୍ବାଚନ ହିଂସାକାଣ୍ଡ। 2 ଦିନ ତଳେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ପରେ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି କଟକ ନିଆଳି ବ୍ଲକ ପୋଦନା ଗାଁ। ଚାରି ପରିବାରର ଘର ଜାଳି ଦେଇଛନ୍ତି ବିରୋଧୀ ଗୋଷ୍ଠୀ। ସେପଟେ ବିଭିନ୍ନ ଜିଲ୍ଲାରେ ଘଟିଥିବା ଗୋଷ୍ଠୀ ସଂଘର୍ଷ, ମାରପିଟ ସାଙ୍ଗକୁ ଗୁଳି ଏବଂ ବୋମା ମାଡ଼ ଘଟଣା ପରିବେଶକୁ ଅଶାନ୍ତ କରିଛି।
ରାଜନୈତିକ ନିଆଁରେ ଜଳୁଛି କଟକ ନିଆଳି ବ୍ଲକ ପୋଦନା ଗାଁ। 2 ଦିନ ତଳେ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ପରେ ଗାଁରେ ଲାଗି ରହିଛି ଅଶାନ୍ତି। ଆଜି ଗୋଟିଏ ଗୋଷ୍ଠୀ ପ୍ରତିପକ୍ଷ ଗୋଷ୍ଠୀର ଚାରିଟି ପରିବାରର ଘରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଗାଁରେ ପୋଲିସ ମୁତୟନ ରହିଛନ୍ତି। ଭଦ୍ରକ ଚାନ୍ଦବାଲି ଥାନା ତେନ୍ତୁଳିଡିହି ଗାଁରେ ମଧ୍ୟ ରାଜନୈତିକ ହିଂସା। ଦୁଇ ରାଜନୈତିକ ଦଳର ସମର୍ଥକଙ୍କ ଭିତରେ ସଂଘର୍ଷ ଘଟି ଜଣେ ମହିଳାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଜଣଙ୍କ ଅବସ୍ଥା ଗୁରୁତର ଅଛି। ଏଠାରେ 19 ତାରିଖରେ ମତଦାନ ହେବାକୁ ଥିବାବେଳେ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ଅନୁଗୁଳ କିଶୋରନଗର ବ୍ଲକରେ ବିଜୟୀ ଓ ପରାଜିତ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ। ପରାଜିତ ପ୍ରାର୍ଥୀଙ୍କ ସମର୍ଥକ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କୁ ଗାଳିଗୁଲଜ କରିବା ସହ ତାଙ୍କ ଧାନଗଦାରେ ନିଆଁ ଲଗାଇ ଦେଇଥିଲେ। କାର୍ଯ୍ୟାନୁଷ୍ଠାନ ଦାବି କରି ଉତ୍ତ୍ୟକ୍ତ ଲୋକେ କିଶୋରନଗର ଥାନା ଘେରାଉ କରିଥିଲେ। ଗତକାଲି ପରି ଆଜି ବି ଆଠଗଡ଼ରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ସୁଭାଷ ଭୋଇ ନାମକ ଜଣେ କର୍ମୀ ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ନୟାଗଡ଼ ଶରଣକୁଳ ଥାନା ଶଙ୍ଖେଇ ଗାଁରେ ଦୁଇ ରାଜନୈତିକ ଦଳର କର୍ମୀ ପ୍ରଚାର ବେଳେ ମୁହାଁମୁହିଁ ହୋଇଥିଲେ। ଏହି ସମୟରେ ବୋମାମାଡ଼ ସାଙ୍ଗକୁ ଫାଙ୍କା ଗୁଳିଚାଳନାର ଅଭିଯୋଗ ଆସିଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ସୁରତପୁର ଗାଁରେ ବିଜୟୀ ପ୍ରାର୍ଥୀଙ୍କ ସମର୍ଥକ ବିରୋଧୀ ଗୋଷ୍ଠୀର ଜଣଙ୍କ ଘର ପୋଡ଼ିଦେବା ସହ ତାଙ୍କ ପରିବାର ଲୋକଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ଏଥିରେ ଜଣେ ବୃଦ୍ଧା ଆହତ ହୋଇଛନ୍ତି। ଏପଟେ କେନ୍ଦ୍ରାପଡ଼ା ପାଟକୁରାରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପୁଅକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ପାଟକୁରା ଟିକନପୁର ରାସ୍ତା ଅବରୋଧ କରିଥିଲେ। Bureau report, OTV.
ପ୍ରଥମ ପର୍ଯ୍ୟାୟରେ 107, ଦ୍ୱିତୀୟ ପର୍ଯ୍ୟାୟରେ 97। ଅନୌପଚାରିକ ଭାବରେ ହସ୍ତଗତ ହୋଇଥିବା ଏହି ଫଳାଫଳକୁ ନେଇ ଏବେ ଟେନସନରେ ବିଜେଡି। ଦଳ 1 ନମ୍ବର ସ୍ଥାନରେ ତ ରହିଛି, ହେଲେ ବିଜେପିର କଡ଼ା ଚ୍ୟାଲେଞ୍ଜ ଏବେ ସୁପ୍ରିମୋଙ୍କୁ ବିଚଳିତ କରିଛି। ଖରାପ ପ୍ରଦର୍ଶନକୁ ନେଇ ଆରମ୍ଭ ହୋଇଛି ପୋଷ୍ଟମର୍ଟମ।
ପଞ୍ଚାୟତ ଫାଇଟ୍ ରାଉଣ୍ଡ 1ରେ ବିଜେଡି ମ୍ୟାଚ୍ ଜିତିଲା ସିନା, ହେଲେ ମନ ଜିଣିଲା ବିଜେପି। ରାଉଣ୍ଡ 2ରେ BJD BJP neck to neck ଟକ୍କର। ରାଉଣ୍ଡ 5 ବେଳକୁ କିଏ ହେବ ନକଆଉଟ୍ ତାକୁ ନେଇ ସସ୍ପେନ୍ସ। ଏବେ ଛନକା ପଶିଛି ବିଜେଡି କ୍ୟାମ୍ପରେ। ଖାସ୍ କରି ମୟୂରଭଞ୍ଜ, କଳାହାଣ୍ଡି, ବଡ଼ମ୍ବା, ନରସିଂହପୁର, ବରଗଡ଼ ଭଳି ବିଜେଡି ଗଡ଼ରେ ଫ୍ଲପ୍ ଶୋ ଦଳ ମୁଖିଆଙ୍କ ଚିନ୍ତା ବଢ଼ାଇଛି। ମନ୍ତ୍ରୀ, ବିଧାୟକ, ହେଭିୱେଟ୍ ନିଜ ଦୁର୍ଗ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଯାଜପୁର, ବାଲେଶ୍ୱର, ଜଗତସିଂହପୁର, ପୁରୀ, ଗଞ୍ଜାମର ରେଜଲ୍ଟ ଦଳକୁ ଉତ୍ସାହିତ କରିଛି ନିଶ୍ଚୟ, ହେଲେ ଏବେ ଦଳ ପାଇଁ ସମୀକ୍ଷାର ବେଳ।
ତ ଆମେ 27 ବର୍ଷ ହେବ ଚକ ହଉ ଶଙ୍ଖ ହଉ ଜିତି ଜିତି ଆସୁଛୁ, ତେଣୁ କମ୍ପ୍ଲାସେଣ୍ଟ ବି ହେଇଗଲେ। ତେଣୁ ଏଇ କମ୍ପ୍ଲାସେନ୍ସି ହେବାର ଏ ଫଳ ହେଇଛି। ଫ୍ଲୋ କ'ଣ ହେଲା, ବିଜେପିରେ କଂଗ୍ରେସ ମର୍ଜ କରିଗଲା।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କେତେ ଜାଗାରେ ଜିତି ଯାଇଛି। ଏହା ଏକ ଡେଙ୍ଗୁ ଜ୍ୱର ଭଳି ରୋଗ, ଇଏ ମୃତ୍ୟୁ ଦିଏନି, ଠିକ୍ ସମୟରେ ଚିକିତ୍ସା କଲେ ଭଲ ହେଇଯାଏ। ସେମିତି ନିର୍ବାଚନ ସରୁ, ଆମେ ଟିକେ ସମୀକ୍ଷା କରୁ, ବିଜେପି ପୁଣି ଯେଉଁଠି ଥିଲା ସେଇଠିକି ଯିବ।
ସବୁ ନିର୍ବାଚନରେ ବିଜୁ ଜନତା ଦଳ ସଫଳତା ପାଇଛି। ଏଠି କିଛି ବିଜେପି ଆଗେଇଥିବାରୁ ଆପଣ ମନରେ ସନ୍ଦେହ ହେଉଛି, କିନ୍ତୁ ଇଏ ଫଳାଫଳ ଆମ ପାଇଁ ଏକ ସତର୍କ ଘଣ୍ଟି ଯେ ଆମେ ତାଙ୍କୁ ଏତେ ଲାଘବ କରୁ ଦଉନୁ।
ବିଜେଡି 1 ନମ୍ବର ସ୍ଥାନରେ ଥିଲେ ବି 2012 ଅପେକ୍ଷା ସିଟ୍ ସଂଖ୍ୟା କମିଛି। ତେବେ କ'ଣ ହୋଇପାରେ କାରଣ? ଜନତା ବିଜେଡି ଠାରୁ ମୁହଁ ମୋଡୁଛନ୍ତି କି? କୁହାଯାଉଛି କଳାହାଣ୍ଡିରେ ଚାଷୀଙ୍କ ସମସ୍ୟା ଦଳର ବିପର୍ଯ୍ୟୟର କାରଣ ହେଲା। ମନ୍ତ୍ରୀ ବିଧାୟକ ନିଜ ଅଞ୍ଚଳକୁ ନଯିବା, ଲୋକଙ୍କ ସମସ୍ୟା ନ ବୁଝିବା ବି ଖରାପ ପ୍ରଦର୍ଶନର କାରଣ ହୋଇପାରେ। ନିଜ ଅଞ୍ଚଳକୁ ଛାଡ଼ି ନବୀନ ପ୍ରଚାରରେ ଅନ୍ୟ ସ୍ଥାନକୁ ନଯିବା ଦଳ ପାଇଁ ବୁମେରାଙ୍ଗ ହେଲା। ତେବେ ଦଳର ଗୋଷ୍ଠୀ କନ୍ଦଳ ଭୋଟ ମାଇନସ୍ କଲା ବୋଲି ବି ଚର୍ଚ୍ଚା ହେଉଛି। ମୟୂରଭଞ୍ଜରେ ଦଳର ଶୋଚନୀୟ ପ୍ରଦର୍ଶନ ପାଇଁ ସ୍ଥାନୀୟ ନେତାଙ୍କୁ ଦାୟୀ କରିଛନ୍ତି ନିକଟରେ ବିଜେଡିରେ ସାମିଲ ହୋଇଥିବା ଅଭିନେତା ଉତ୍ତମ ମହାନ୍ତି। ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛନ୍ତି ବିଜେଡି କର୍ମୀ।
ନିଜ ନିଜ ଭିତରେ ଏତେ ମତାନ୍ତର ଅଛି ଯେ ତାକୁ ସୁଧାରିବା ପାଇଁ ମୋତେ ବହୁତ ଆଗରୁ ଆସି କିଛି କରିବା ପାଇଁ ପଡ଼ିଥାନ୍ତା। ବିଜେଡି ବିଜେପି ଟକ୍କର ନୁହେଁ, ଏଇଟା ବିଜେଡି ବିଜେଡିର ଟକ୍କର ହେଉଛି। ମୟୂରଭଞ୍ଜଟା ନିଶ୍ଚିତ ଭାବରେ ଖରାପ କରିବ। ଆମ ନେତାମାନଙ୍କୁ ଦାୟୀ କରିବେ, ଆମ ଯେଉଁମାନେ ସୋକଲ୍ଡ ଏଠିକାର ପଲିଟିସିଆନ୍ସ ଅଛନ୍ତି ତାଙ୍କୁ ହିଁ ଦାୟୀ କରିବେ।
ଦଳ ତ ସେଠି ନିଶ୍ଚିତ ଭାବେ ରିଭ୍ୟୁ କରିବ ଆମର ଭୋଟ ବ୍ୟାଙ୍କ କାହିଁ କମିଛି। ଆଜ୍ଞା, ସେ ଯେଉଁମାନଙ୍କର ଜାଗାରେ ଭୋଟ ସଂଖ୍ୟା କମିଛି, ନିଶ୍ଚିତ ଭାବେ ଦଳ ସେଠି ରିଭ୍ୟୁ କରିବ what was the real cause.
50ଟା ଖଣ୍ଡେ ତାଙ୍କର ଲୋକାଲ ଗୁଣ୍ଡା ଆଉ ତାଙ୍କ ଫ୍ୟାମିଲି ଲୋକ ଗାଁର ସେମାନେ ଏକା ସବୁ ଏଇଟା ଏଇ 800 ଅପୋଜିଟ୍ ପାର୍ଟି ସେ 862ଟା ଭୋଟ ଭିତରୁ ମିନିମମ୍ 836ଟା ସେମାନେ ଏକା 50 ଜଣ ଏକା ବାଡ଼େଇଛନ୍ତି। ଆମର ହିସାବରେ ଆଜ୍ଞା ବାରମ୍ବାର ଜବରଦସ୍ତି କରିଥିଲେ କ୍ୟାପ୍ଟେନ୍ ମିଶ୍ର ଆଉ ତାଙ୍କର କ୍ୟାପ୍ଟେନ୍ ମିଶ୍ର ମେନ୍ ଲୋକ ଯେନ୍ମାନେ ଅଛନ୍ତି ସେ ଗ୍ରୁପ୍ର ବାରମ୍ବାର ବିଡ଼ିଓକୁ ବହୁତ ପ୍ରେସର କରିଥିଲେ ସେମାନେ।
ଆଉ 3 ପର୍ଯ୍ୟାୟ ନିର୍ବାଚନ ବାକି ଥିବା ବେଳେ ବିଜେଡିର ପ୍ରଦର୍ଶନ ଉପରେ ନଜର। ପାରାଦୀପରୁ ଏନ୍ଏମ୍ ବୈଶାଖ, ବାରିପଦାରୁ ମାଣିକଲାଲ ପାଣି, ଜଗତସିଂହପୁରରୁ ଜଗଦୀଶ ଦାସଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପଞ୍ଚାୟତ ସେମିଫାଇନାଲର ଦ୍ୱିତୀୟ ପର୍ଯ୍ୟାୟରେ ବି ପଦ୍ମର ସୁପର ଶୋ। କଳାହାଣ୍ଡିରେ ଦଳ ଜିଲ୍ଲା ପରିଷଦ ଗଠନ କରିବା ନେଇ ପଥ ପରିଷ୍କାର ହୋଇଛି। ପଶ୍ଚିମ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର ମୟୂରଭଞ୍ଜରେ ଦଳ ଚମକିଛି। ତେବେ ମଙ୍ଗୁଆଳଙ୍କ ନିଜ ଜିଲ୍ଲାରେ ପଦ୍ମ ଫୁଟି ପାରିନାହିଁ। ଭଲ ପ୍ରଦର୍ଶନ ପରେ ବି ଆଗକୁ ହେବାକୁ ଥିବା 3 ପର୍ଯ୍ୟାୟ ନିର୍ବାଚନ ସ୍ୱଚ୍ଛ ଆଉ ଅବାଧ ହେବାର ଆଶଙ୍କା କରି ତୃତୀୟ ମହଲାକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପଞ୍ଚାୟତରେ ପଦ୍ମ ଫୁଟିବା ପରେ ଓଡ଼ିଶାବାସୀଙ୍କୁ ମୋଦି ଓ ଅମିତଙ୍କ ବଧେଇ। କଳାହାଣ୍ଡିରେ ପଦ୍ମର ହାୱା। ଜିଲ୍ଲାର ସମୁଦାୟ 36ଟି ଜିଲ୍ଲା ପରିଷଦ ଜୋନ୍ରୁ ନିର୍ବାଚନ ହୋଇଥିବା 18ଟି ସ୍ଥାନକୁ ଦଖଲ କରିନେଇଛି ବିଜେପି। ପୁରା କଳାହାଣ୍ଡିକୁ କବ୍ଜା କରି ଦଳ ଜିଲ୍ଲା ପରିଷଦ ଗଠନ ପାଇଁ ଆଗକୁ ବଢୁଛି। ମୟୂରଭଞ୍ଜରେ ବି ଦ୍ୱିତୀୟ ପର୍ଯ୍ୟାୟରେ ଦଳ ଦମ୍ ଦେଖାଇଛି। ଦୁଇଟି ଯାକ ପର୍ଯ୍ୟାୟକୁ ମିଶାଇ 20ରୁ ଅଧିକ ଆସନ ଯାଇଛି ବିଜେପି ଖାତାକୁ। ବଲାଙ୍ଗୀରରେ ଦୁଇ ପର୍ଯ୍ୟାୟରେ ହୋଇଥିବା 13ଟି ଜୋନ୍ରୁ ଦଳ ଦଖଲ କରିଛି 10ଟି। ଅନୁଗୁଳ ସମେତ ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ରେ ପଦ୍ମର ପ୍ରଦର୍ଶନ ପୂର୍ବ ଅପେକ୍ଷା ବେଶ୍ ଭଲ ରହିଛି। ନବରଙ୍ଗପୁରରେ ଦୁଇ ପର୍ଯ୍ୟାୟରେ ସମୁଦାୟ ସିଟ୍ରୁ ଦଳ ଖାତାକୁ ଅଧା ସିଟ୍ ଆସିଛି। ତେବେ ଉପକୂଳ ଜିଲ୍ଲା କଟକ ଓ କେନ୍ଦ୍ରାପଡ଼ାରେ ସବୁ ଗଣିତକୁ ଓଲଟପାଲଟ କରିଦେଇଛି ବିଜେପି। ପ୍ରଥମ ଥର ପାଇଁ ଏ ଦୁଇ ଜିଲ୍ଲାର 15ଟି ଜୋନ୍ରେ ଉଡୁଛି ବିଜେପିର ବିଜୟବାନା।
ଆମର କର୍ମୀ ଆଗ ବି ଖଟୁଥିଲେ, ଏବେ ବି ଖଟୁଛନ୍ତି। ଅବଶ୍ୟ ଏବେ ଟିକେ ଆହୁରି ଅଧିକା ଅର୍ଗାନାଇଜେସନ ସୁଦୃଢ଼ ହୋଇଛି, ଇତିମଧ୍ୟରେ କାମ କରିକି କରିଛନ୍ତି। କିନ୍ତୁ ଲୋକମାନେ ସେ ସରକାରକୁ ପରିବର୍ତ୍ତନ ଚାହୁଁଛନ୍ତି, ସେଇଠୁ ସେମାନେ ମୁକ୍ତି ଚାହୁଁଛନ୍ତି, ସେଥିପାଇଁ ଲୋକମାନେ ଆମକୁ ବେଶୀ ଭୋଟ ଦେଉଛନ୍ତି।
2012ରେ ପ୍ରଥମ ଦୁଇ ପର୍ଯ୍ୟାୟରେ ଦଳ ଦଖଲ କରିଥିଲା ମାତ୍ର 12ଟି ଆସନ। ଏଥର କିନ୍ତୁ ଦୁଇ ପର୍ଯ୍ୟାୟକୁ ମିଶାଇଲେ ଦଳର ଖାତାକୁ 120ରୁ 130 ପର୍ଯ୍ୟନ୍ତ ଆସନ ଯାଇଛି। କିନ୍ତୁ ବଡ଼ କଥା ହେଉଛି ମଙ୍ଗୁଆଳଙ୍କ ଜିଲ୍ଲା ନୂଆପଡ଼ାରେ ଦଳ ଏବେ ସୁଦ୍ଧା ଖାତା ଖୋଲି ପାରିନାହିଁ। ଉପକୂଳ ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକରେ ବି ଦଳ ଖାତାରେ ଏପର୍ଯ୍ୟନ୍ତ ଶୂନ ହିଁ ରହିଛି। କୋରାପୁଟ ଓ ଗଜପତିରେ ବିଜୟକୁ ଅପେକ୍ଷା କରିଛନ୍ତି ବିଜେପି ପ୍ରାର୍ଥୀ। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ସରକାରୀ ଦଳ ଓ କଳ ଭୋଟରଙ୍କ ଭିତରେ ଆତଙ୍କ ସୃଷ୍ଟି କରୁଛି। ବିଜେଡି ଏହାର ଜବାବ ରଖିଛି।
ଭୋଟରମାନଙ୍କ ଭିତରେ ଆତଙ୍କ ସୃଷ୍ଟି କରିବାର ବାତାବରଣ କରାଯାଉଛି। ଏଥିରୁ ସରକାରୀ ଦଳ ଏବେ ବି ନିବୃତ୍ତି ରହିବାର ଆବଶ୍ୟକତା ଅଛି। ଯେଉଁ ମୁଷ୍ଟିମେୟ ଅମଲା ତୃତୀୟ ମହଲାରେ ବସିକି ଇଏ ଷଡ଼ଯନ୍ତ୍ର କରୁଛନ୍ତି, ଓଡ଼ିଶାର ସାଧାରଣ ଲୋକ ତାଙ୍କ ବିରୁଦ୍ଧରେ ମତ ଦେଲେଣି।
ତୃତୀୟ ମହଲା କଥା କହିବା ଏକ ଆଦତରେ ପରିଣତ ହୋଇଗଲାଣି। ତୃତୀୟ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଯାଇକି ଗର୍ବ କରୁଥିବା ବିଜେପିର ନେତା ସେ ଚିନ୍ତା କରିବା ଦରକାର ଯେ ଏବେ ବି ଆମେ ଏକ ନମ୍ବରରେ ଥିଲୁ, ଅଛୁ ଏବଂ ରହିବୁ ମଧ୍ୟ।
ମାଓ ପ୍ରଭାବିତ ଜିଲ୍ଲା ମାଲକାନଗିରିରେ ପଦ୍ମ ସମସ୍ତଙ୍କୁ ଚକିତ କରିଛି। ଦୁଇ ପର୍ଯ୍ୟାୟରେ ଦଳ ଏଠି ଜିତିଛି 4ଟି ଆସନ। ଢେଙ୍କାନାଳ, ସୁବର୍ଣ୍ଣପୁର, ରାୟଗଡ଼ା ପରି ଜିଲ୍ଲାରେ ଦଳ ବିଜେଡି ଓ କଂଗ୍ରେସକୁ କଡ଼ା ଟକ୍କର ଦେଉଛି। ବଣେଇରୁ ରଞ୍ଜିତ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଜିଲ୍ଲା ପରିଷଦ ସଭ୍ୟ ପାଇଁ ହୋଇଥିବା ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନରେ ବିଜେଡି ଏପର୍ଯ୍ୟନ୍ତ ପ୍ରତିପକ୍ଷଙ୍କଠାରୁ ଆଗୁଆ ତ ରହିଛି, ହେଲେ ହରାଇଛି ପୂର୍ବ ପତିଆରା। 2012 ନିର୍ବାଚନର ପ୍ରଥମ ଦୁଇଟି ପର୍ଯ୍ୟାୟ ଫଳାଫଳ ସହିତ ତୁଳନା କଲେ ଏଥର ବିଜେଡିକୁ ପାଖାପାଖି 86 ସିଟ୍ରେ ପରାଜୟର ମୁହଁ ଦେଖିବାକୁ ପଡୁଛି। 2012ରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ମୋଟ 363ଟି ଆସନରୁ ବିଜେଡି 290 ଆସନରେ କବ୍ଜା କରିଥିବା ବେଳେ ଚଳିତ ଥର ସେହି ସମାନ ଆସନରୁ ବିଜେଡି 204ଟିରେ ଜିତିବାରେ ସକ୍ଷମ ହୋଇଛି। ଶୋଚନୀୟ ପ୍ରଦର୍ଶନ ସହିତ କଂଗ୍ରେସର ଆସନ ସଂଖ୍ୟା ପାଖାପାଖି ଅଧାକୁ ଖସି ଆସିଛି। 2012 ନିର୍ବାଚନରେ ଦଳ 47ଟି ଆସନ ହାସଲ କରିଥିବା ବେଳେ ଏଥର ଏହି ସଂଖ୍ୟା 25କୁ ଖସି ଆସିଛି। ତେବେ ଜବରଦସ୍ତ ପ୍ରଦର୍ଶନ ସହିତ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲି ଦ୍ୱିତୀୟ ସ୍ଥାନରେ ସ୍ଥିତି ମଜବୁତ କରିଛି ବିଜେପି। ଗତବର୍ଷ ତୁଳନାରେ ବିଜେପିକୁ ଏଥର ମିଳିଛି ବିପୁଳ ସଫଳତା। ପୂର୍ବ ନିର୍ବାଚନରେ ପ୍ରଥମ ଦୁଇଟି ପର୍ଯ୍ୟାୟରେ ବିଜେପି ମାତ୍ର 12ଟି ଆସନ ହାତେଇଥିବା ବେଳେ ଏଥର 121 ଆସନ ହାସଲ କରି ଶାସକ ବିଜେଡିକୁ କଡ଼ା ଟକ୍କର ଦେଇଛି ବିଜେପି। ତେବେ ବିଭିନ୍ନ କାରଣରୁ 6ଟି ଆସନରେ ଫଳାଫଳ ସ୍ପଷ୍ଟ ହୋଇନଥିବାରୁ ଏହି ସଂଖ୍ୟା କମ୍ ବେଶୀ ହେବାର ସମ୍ଭାବନା ରହିଛି। ହେଲେ ଆମେ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛୁ, ଦୁଇଟି ପର୍ଯ୍ୟାୟର ଭୋଟ ଗଣତି ସରିଥିଲେ ମଧ୍ୟ ବିଧିବଦ୍ଧ ଭାବରେ ନିର୍ବାଚନ କମିଶନ ଫଳାଫଳ ଘୋଷଣା କରିନାହାନ୍ତି। ପଞ୍ଚାୟତରେ ଫେଲ୍ ପାଇଁ ମଙ୍ଗୁଆଳଙ୍କ ସହିତ ଦିଲ୍ଲୀ ନେତାଙ୍କୁ ଦାୟୀ କଲେ ରାଜ୍ୟ କଂଗ୍ରେସ ନେତା। ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ କରିନଥିବାରୁ ବିପର୍ଯ୍ୟୟ ହେଲା ବୋଲି କହି ଆଜି ସଂଗଠନ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତାଙ୍କ ସ୍ୱର ସହିତ ଆଉ କିଛି ହେଭିୱେଟ୍ ବି ସ୍ୱର ମିଳାଇଛନ୍ତି। ଦୁଇ ପର୍ଯ୍ୟାୟରେ ଫଳାଫଳ ଆସିବା ପରେ କେବଳ ଝାରସୁଗୁଡ଼ା ହିଁ ଦଳକୁ ସାନ୍ତ୍ୱନା ଦେଇଛି।
କମୁଛି ପଞ୍ଚାୟତରେ କଂଗ୍ରେସର ଲୋକପ୍ରିୟତା ଗ୍ରାଫ। ବିଜେପି ବିଜେଡିର ଟକ୍କର ଭିତରେ ତୃତୀୟ ସ୍ଥାନକୁ ଠେଲି ହୋଇଯାଇଛି କଂଗ୍ରେସ। ଦୁଇଟି ପର୍ଯ୍ୟାୟରେ ହୋଇଥିବା ନିର୍ବାଚନରେ 18ଟି ଜିଲ୍ଲାରେ ଖାତା ଖୋଲିପାରିନି କଂଗ୍ରେସ। 3ଟି ଜିଲ୍ଲାରେ ମାତ୍ର ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ରେ ଜିତିଛି ଦଳ। ରାୟଗଡ଼ାରେ ଦଳ 5ଟି ଆସନରେ ବିଜୟୀ ହୋଇଥିବା ବେଳେ ସୁନ୍ଦରଗଡ଼ ଓ ଗଜପତିରେ 3ଟି ଲେଖାଏଁ ଆସନ ଦଳର ଖାତାକୁ ଯାଇଛି। ତେବେ ଝାରସୁଗୁଡ଼ାରେ ଚମକିଛି କଂଗ୍ରେସ, କାମ କରିଛି ନବ ଦାସଙ୍କ ଯାଦୁ। ସମୁଦାୟ 9ଟି ଜୋନ୍ରୁ 5ଟି ଦଖଲ କରି ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି କଂଗ୍ରେସ। ତେବେ ଏ ପ୍ରଦର୍ଶନ ନେତାଙ୍କୁ ନିରାଶ କରିଛି। ସଂଗଠନ ଉପରେ ବର୍ଷିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଆମର ନିଜର ଅପାରଗତା ବା ଆମର ବିଶୃଙ୍ଖଳା ବା ଆମର ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଉଦ୍ୟମ ଠିକ୍ ଭାବରେ କରିପାରିଲୁନି ଆମେମାନେ, ଆମର ବିପର୍ଯ୍ୟୟ ମୁଁ ସ୍ୱୀକାର କରିବାକୁ ପଡ଼ିବ। ସତ୍ୟ କଥାଟାକୁ ଲୁଚେଇକି ଲାଭ କ'ଣ? ଏ ବିପର୍ଯ୍ୟୟ ପାଇଁ ଦିଲ୍ଲୀ ମଧ୍ୟ କେତେକାଂଶ ଦାୟୀ। ମଙ୍ଗଳା ଯେହେତୁ ମଙ୍ଗଳା ତାଙ୍କ ମୁଣ୍ଡକୁ ଯିବ, କିନ୍ତୁ ଆମର ବା ବହୁତ ମୁଣ୍ଡଳ, ସେଇଟା ପ୍ରୋବ୍ଲେମଟା ହେଉଛି ସେଇଠି। କେତେ ବର୍ଷ ହେଲା ସଂଗଠନ କିଛି ନାହିଁ, ବ୍ଲକ କଂଗ୍ରେସ ନାହିଁ, ଆମ ଜିଲ୍ଲାରେ ଜିଲ୍ଲା କଂଗ୍ରେସ ନାହିଁ, ବ୍ଲକ କଂଗ୍ରେସ ନାହିଁ, ସେଥିରେ କହିବେ ସଂଗଠନ ଅଛି, କିଛି ନଥିବ, ବାହାଘର ବାଇଗଣ ରହିଲେ ହେବ?
2012 ପଞ୍ଚାୟତ ନିର୍ବାଚନର ପ୍ରଥମ ଦୁଇ ପର୍ଯ୍ୟାୟରେ ଦଳ ଜିତିଥିଲା 47ଟି ଆସନ। ଏଥର କିନ୍ତୁ ଦୁଇ ପର୍ଯ୍ୟାୟ ମିଶି ଦଳର ଖାତାକୁ ଯାଇଛି ମାତ୍ର 25ଟି ଜୋନ୍। ଯଦିଓ ଏହି ସଂଖ୍ୟା ସାମାନ୍ୟ କମ୍ ବେଶୀ ହୋଇପାରେ, ତଥାପି ପଞ୍ଚାୟତରେ କଂଗ୍ରେସର ଗଡ଼ ଦୋହଲି ଯାଇଛି, ଏକଥାକୁ ଦଳର ହେଭିୱେଟ୍ ବି ସ୍ୱୀକାର କରୁଛନ୍ତି। ପିସିସି ଓ ବିଧାୟକ ଦଳ ଭିତରେ ଟଣାଓଟରା, ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବାରେ ପଛଘୁଞ୍ଚା, ନିର୍ବାଚନ ପରିଚାଳନାରେ ତ୍ରୁଟି ଓ ସାଂଗଠନିକ ସ୍ତରରେ ଦୁର୍ବଳ ରଣନୀତି ଦଳକୁ ପଛରେ ପକାଇଲା ବୋଲି ଚର୍ଚ୍ଚା ହେଉଛି।
ଏଥିରେ ତାମାନେ ଆମର ଯେଉଁମାନେ ବରିଷ୍ଠ ନେତାମାନେ ରହିଛନ୍ତି ସମସ୍ତେ ମଧ୍ୟ ଠିକ୍ ସକ୍ରିୟ ଭାବରେ ସେଥିରେ ସାମିଲ ହେଉନାହାନ୍ତି। ସାମିଲ ନ ହେବା ଫଳରେ ଗୋଟେ ଆମର ଗୋଷ୍ଠୀ ନେଇକରି ତାମାନେ ଆମର ଯେଉଁ ବାହାରକୁ ସବୁ ନେତାଙ୍କର ଏକ ପ୍ରଭାବ ଯିବା କଥା ସେ ମଧ୍ୟ ହେଇପାରୁନି।
ନବରଙ୍ଗପୁରରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଆସନ ଜିତି ସମ୍ମାନ ରଖିଛନ୍ତି ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ତେବେ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ଜିଲ୍ଲା ବଲାଙ୍ଗୀରରେ ଦଳ ଏପର୍ଯ୍ୟନ୍ତ ଖାତା ଖୋଲିପାରିନି। ଖୋଦ ସଭାପତିଙ୍କ ଜିଲ୍ଲା ପୁରୀରେ ବି ଦଳ ଚିତପଟାଙ୍ଗ ମାରିଛି। ସମ୍ବଲପୁର ସଞ୍ଜୟ ଜେନା, ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 65ଟି ବ୍ଲକରେ ଭୋଟ ଗ୍ରହଣ ହେବ। 175 ଜିଲ୍ଲା ପରିଷଦ ଜୋନ୍ରେ 1394 ପଞ୍ଚାୟତ ସମିତି ଏବଂ 18,859ଟି ୱାର୍ଡ ମେମ୍ବର ପଦ ପାଇଁ ଭୋଟ ନିଆଯିବ। ଏହି ପର୍ଯ୍ୟାୟରେ 53,23,993 ଜଣ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେପଟେ ଭୋଟ ଗ୍ରହଣ ପାଇଁ ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ଦେବଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ରିଆମାଲ ବ୍ଲକର 2ଟି ଜିଲ୍ଲା ପରିଷଦ ଜୋନ୍ 26ଟି ସରପଞ୍ଚ ଏବଂ ସମିତି ସଭ୍ୟ ସମେତ 312ଟି ୱାର୍ଡ ମେମ୍ବର ପଦବୀ ପାଇଁ ଭୋଟ ନିଆଯିବ। ମୋଟ 74,163 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ସେହିପରି ମାଓ ଅଧ୍ୟୁଷିତ ଅଞ୍ଚଳରେ ଭୋଟ ଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି ଆଜି କୋରାପୁଟରେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ତା ସହିତ କୋରାପୁଟ ଏସ୍ପି ଚରଣ ସିଂ ମୀନା ଏବଂ ନିର୍ବାଚନ ଅଧିକାରୀଙ୍କ ସହିତ ଏନେଇ ଆଲୋଚନା ମଧ୍ୟ କରାଯାଇଛି।
25 to 30 teams ସେ ଏରିଆରେ ଇଣ୍ଡକ୍ଟ କରାଯାଇଛି और ସେମାନେ ଏରିଆ ଡମିନେସନ କରିବେ और ପୋଲିଂ ପର୍ସନାଲର ସିକ୍ୟୁରିଟି ବ୍ୟବସ୍ଥା ଦେଖିବେ और ଯେମିତି ପୋଲିଂ ଭୋଟର ମାନେ ନ ଡରିକିରି ଆସିକିରି ଭୋଟ ଦିଆଯିବ, ସେଭଳିଆ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ଦୁଇଟି ପର୍ଯ୍ୟାୟ ଲଢ଼େଇ ସରିଯାଇଛି। ତୃତୀୟ ପର୍ଯ୍ୟାୟ ପାଇଁ କାଲି ଭୋଟ। ଏପଟେ ବାକି ଥିବା ଶେଷ ଦୁଇ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଜବରଦସ୍ତ ଟକ୍କର। ଭୋଟରଙ୍କୁ ମନାଇବା ପାଇଁ ସବୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ପ୍ରାର୍ଥୀ ଏବଂ ରାଜନୈତିକ ଦଳ। ପୂର୍ବ ଦୁଇ ରାଉଣ୍ଡ ଫଳାଫଳରେ ଉତ୍ସାହିତ ଥିବା ବିଜେପି ପ୍ରଚାର ଅଭିଯାନକୁ ଆହୁରି ଜୋରଦାର କରିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ତୋଫାନି ଗସ୍ତ କରି ବିଭିନ୍ନ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିଛନ୍ତି। ହେଭିୱେଟ୍ ଏବଂ ଷ୍ଟାର କ୍ୟାମ୍ପେନରଙ୍କୁ ନେଇ ଭୋଟରଙ୍କୁ ମନାଇବା ଲାଗି ବିଜେଡି ବି ଲଗାଇ ଦେଇଛି ଦମ୍। ଜଗତସିଂହପୁର ଜିଲ୍ଲାରେ ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ ଏବଂ ସାଂସଦ ବିଷ୍ଣୁ ଦାସ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। କେନ୍ଦ୍ରାପଡ଼ା ରାଜକନିକାରେ ପ୍ରଚାର କରିଛନ୍ତି ବିଧାୟକ ପ୍ରତାପ ଦେବ। ସେହିପରି ବାଲେଶ୍ୱର ଜିଲ୍ଲାରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏକାଠି ଯାଇ ପ୍ରଚାର କରିଛନ୍ତି ଅତନୁ ସବ୍ୟସାଚୀ ନାୟକ, ସାଂସଦ ରବୀନ୍ଦ୍ର ଜେନାଙ୍କ ସମେତ ଦଳର ଷ୍ଟାର ପ୍ରଚାରକ। ବାକି ଥିବା ଦୁଇ ପର୍ଯ୍ୟାୟରେ ପ୍ରଦର୍ଶନରେ ଉନ୍ନତି ପାଇଁ କଂଗ୍ରେସ ବି ଲାଗି ପଡ଼ିଛି। ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ପ୍ରଚାର କରିଛନ୍ତି। ସେହିପରି ଛାମୁଆ ନେତା ଏବଂ ପ୍ରାର୍ଥୀଙ୍କୁ ଧରି ବିଧାୟକ ଦେବେନ୍ଦ୍ର ଶର୍ମା ଆଜି ରାଜକନିକା ବ୍ଲକର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି।
ଇଏ ମତକୁ ଆଗାମୀ 3 ନମ୍ବର, 4 ନମ୍ବର, 5 ନମ୍ବର ଦିନ ବି ସରକାରୀ ଦଳ ଲୋକମାନେ ଯେତେ କଳ ବଳ କୌଶଳ ଅବଲମ୍ବନ କଲେ ବି ରୋକିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବ।
ବିଜୁ ଜନତା ଦଳ ତାର ସ୍ୱଚ୍ଛ ନିର୍ମଳ ଶାସନ ଏବଂ ସ୍ୱଚ୍ଛ ପ୍ରାର୍ଥୀମାନଙ୍କୁ ବିଜୁ ଜନତା ଦଳ ଦେଇଛି। ଜିଲ୍ଲା ପରିଷଦ 8ଟି ପଞ୍ଚାୟତ ସମିତିରେ ମଧ୍ୟ ବିଜୁ ଜନତା ଦଳ ପଞ୍ଚାୟତ ସମିତି ଦଖଲ କରିବ ଏବଂ ଜିଲ୍ଲା ପରିଷଦ ଦଖଲ କରିବ।
ଏ ଶାସନ ହେଉଛି ଗୋଟେ ନୂଆ ଢାଞ୍ଚାର ଶାସନ। ଏଥିରେ ତାର ଯାଦୁ ହେଉଛି ଅଫିସର ମାନେ ହୀନ କେବଳ ତାଙ୍କର ଦଳୀୟ କଥା ବୁଝୁଛନ୍ତି ଆଉ ଚାନ୍ଦା ବୁଝୁଛନ୍ତି।
ବିଜେପିର ଟାର୍ଗେଟରେ ସରକାରୀ ବାବୁ ଆଉ କେହି ନୁହନ୍ତି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଦଫତରକୁ ଆଙ୍ଗୁଳି ଦେଖାଇଛି ଦଳ। ତୃତୀୟ ମହଲାର 4 ଜଣ ଅଧିକାରୀ ବିଜେଡି ପାଇଁ ନିର୍ବାଚନ ପରିଚାଳନା କରୁଥିବା ଦଳ ଅଭିଯୋଗ ଆଣିଛି। ସରକାରୀ ଦଳ ପାଇଁ ନିର୍ବାଚନ ପରିଚାଳନାରେ ଏମାନଙ୍କର ସିଧାସଳଖ ସମ୍ପୃକ୍ତି ଅଭିଯୋଗ ଏବେ ଅନେକ ଗୁଡ଼ାଏ ପ୍ରଶ୍ନ ଠିଆ କରିଛି।
ସଚିବାଳୟ ତୃତୀୟ ମହଲାର 4 ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ବିଜେପିର ଅଭିଯୋଗକୁ ନେଇ ଚର୍ଚ୍ଚା। ନିର୍ବାଚନ କମିଶନଙ୍କ ପାଖରେ ଦଳ କରିଥିବା ଅଭିଯୋଗରେ 4 ଅମଲାଙ୍କ ନାଁ ଦର୍ଶାଇବା ସହ ଏମାନେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ମାଧ୍ୟମରେ ଭୋଟକୁ ପ୍ରଭାବିତ କରୁଥିବା ଅଭିଯୋଗ ପୁଣି ଥରେ ବିବାଦ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବାରୁ ଏହି ଅଫିସରମାନେ ସରକାରୀ କଳ ପାଇଁ କାମ କରିବାକୁ ଚାପ ପଡ଼ିଥାଏ ବୋଲି ଚର୍ଚ୍ଚା ହେଉଛି। ତେବେ ଅଭିଯୋଗ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଏଥିରେ ସତ୍ୟତା ରହିଛି, ତାକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ସତ୍ୟତା ଥିଲେ ଭବିଷ୍ୟତରେ ଏହି ଅଫିସରମାନେ ଅଡୁଆରେ ପଡ଼ିବା ସମ୍ଭାବନା ଥିବା କହିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ।
ସରକାରୀ କର୍ମଚାରୀ ନିଜେ ସେମାନେ ରାଜନୀତିର ଉର୍ଦ୍ଧ୍ୱରେ ରହିବା କଥା। ଯଦି ସେମାନେ ରାଜନୀତି ଉର୍ଦ୍ଧ୍ୱରେ ନ ରହିବେ ଏବଂ ପକ୍ଷପାତ ନୀତି ଗ୍ରହଣ କରିବେ, କାଲି ଆଉ ଗୋଟେ ଦଳ ଯଦି କ୍ଷମତା ଆସିବ, ସେ ତାଙ୍କ ବିରୁଦ୍ଧରେ ଲାଗିବେ, ତାଙ୍କୁ ନାନାଦି ରକମ ତାଙ୍କୁ ମଧ୍ୟ ସେମାନେ ତାଙ୍କ ନାଁରେ ପଦକ୍ଷେପ ନେବେ, ଆକ୍ସନ୍ ନେବେ, ଏସବୁ ହେବ।
ତମେ ସରକାରଙ୍କ ଅଧୀନରେ କାମ କରୁଛ, ତମେ କୌଣସି ଦଳ ଅଧୀନରେ କାମ କରୁନ।
ସବୁ ନିର୍ବାଚନରେ ଏମିତି ଅଭିଯୋଗ ଆସିଥାଏ ଏବଂ ସେଥିପାଇଁ ସରକାରୀ କର୍ମଚାରୀମାନଙ୍କୁ ସେ ସମ୍ପର୍କରେ ସତର୍କ ରହିବା କଥା ଏବଂ ଯେମିତି ନିରପେକ୍ଷ ଭାବରେ ସେମାନେ ନିର୍ବାଚନ ପରିଚାଳନା କରିବେ ସେଥିପାଇଁ ସେମାନେ ଅଧିକ ସଚେତନ ରହିବା କଥା। ଯେହେତୁ ସେମାନେ ଖୁବ୍ ନିକଟରେ ରହି ସେମାନେ ସବୁ କାମ କରୁଥାନ୍ତି, ତେଣୁ ନିର୍ବାଚନ ସମୟରେ ସେମାନେ ହଠାତ୍ ସେଥିରୁ ଓହରି ଯାଇ ସମ୍ପୂର୍ଣ୍ଣ ନୀରବ ହେଇଯିବା ହୁଏତ ସମ୍ଭବ ନ ହେଇପାରେ।
ଏପଟେ କେବଳ ତୃତୀୟ ମହଲା ନୁହେଁ, ବିଭିନ୍ନ ରାଜନୈତିକ ଦଳ ପାଇଁ ପ୍ରଚାର ଅଭିଯୋଗରେ 40ରୁ ଅଧିକ ସରକାରୀ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ସରକାର। ତେବେ ନିର୍ବାଚନ କମିଶନଙ୍କ ସଚିବ କହିଛନ୍ତି, ସରକାରୀ ଅଧିକାରୀ ନିରପେକ୍ଷ ରହିବା ନେଇ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି, ଏହାର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଫିସକୁ ଚିଠି ଯାଇଥିଲା ଯେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ସମସ୍ତେ ପଲିଟିକାଲ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବେ ଏବଂ ତାପରେ ପରେ ମଧ୍ୟ ଇଲେକ୍ସନ କମିଶନ ବି ତାଙ୍କ ତରଫରୁ ବି ସବୁ କଲେକ୍ଟର ଏବଂ ଏସ୍ପି ମାନଙ୍କୁ ଲେଖିଛନ୍ତି ଯେ ସବୁ ଯେମିତି ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ, ସେମାନେ ତାଙ୍କର ପଲିଟିକାଲ ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ପାଇଁ ଆମେ ଚିଠି ଦେଇଛୁ ଆଗରୁ।
ଗୋଟିଏ ପଟେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ରାଜନୈତିକ ଦଳ ମଧ୍ୟରେ ଆରୋପ ପ୍ରତ୍ୟାରୋପ, ଆଉ ଏପଟେ ନିର୍ବାଚନରେ ବିଜେଡି ପାଇଁ ତୃତୀୟ ମହଲାର ଅମଲାଙ୍କ ସମ୍ପୃକ୍ତି ଅଭିଯୋଗ ସରକାରଙ୍କୁ ଅଡୁଆରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସରକାରୀ ଖର୍ଚ୍ଚରେ ବିଜେଡି ନେତାଙ୍କ ହେଲିକପ୍ଟର ବ୍ୟବହାର ନେଇ ବିଜେପିର ଅଭିଯୋଗ ପରେ ଏବେ ଏ ସମ୍ପର୍କିତ ଚିଠିକୁ ନେଇ ଚର୍ଚ୍ଚା। ପିଛିଲା ଭାବରେ ଲେଖାଯାଇଥିବା ସାଧାରଣ ପ୍ରଶାସନ ବିଭାଗର ଚିଠି ସରକାରଙ୍କୁ ଅଡୁଆରେ ପକାଇଛି। ଫେବୃଆରୀ 11ରୁ 21 ତାରିଖ ଯାଏଁ ଡେକାନ ଚାର୍ଟାର୍ଡ ପ୍ରାଇଭେଟ ଲିମିଟେଡର ହେଲିକପ୍ଟର ନିଜ କମ୍ପାନୀ ନିଜ କାମରେ ବ୍ୟବହାର କରିପାରିବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ 11 ତାରିଖରୁ ସରକାରୀ ସ୍ତରରେ ଯଦି ହେଲିକପ୍ଟର ଆବଶ୍ୟକ ନଥିଲା, ତେବେ 15 ତାରିଖରେ ରାଜ୍ୟ ସରକାର ଚିଠି ଲେଖିଲେ କେମିତି, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସରକାରୀ ସ୍ତରରେ ଏହି ହେଲିକପ୍ଟର ବ୍ୟବହାର ନେଇ ଗତକାଲି ବିଜେପି ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଅଭିଯୋଗ ଆଣିଥିଲା। ବିଜେଡି ସାଂସଦ ଅନୁଭବ ମହାନ୍ତି 11 ତାରିଖ ପରେ ସରକାରୀ ଖର୍ଚ୍ଚରେ ହେଲିକପ୍ଟର ବ୍ୟବହାର କରିଥିବା ନେଇ ଦଳ କମିଶନଙ୍କ ପାଖରେ ଅଭିଯୋଗ କରିଥିଲା। ବୁଲୁଛି ଓଟିଭି ପଞ୍ଚାୟତ ଏକ୍ସପ୍ରେସ, ଗାଁ ଗାଁରେ ମାପୁଛି ନିର୍ବାଚନୀ ଉଷ୍ମତା। ଏହି କ୍ରମରେ ଆଜି ଓଟିଭି ପଞ୍ଚାୟତ ଏକ୍ସପ୍ରେସ ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକର କୁକୁନ୍ଦରା ପଞ୍ଚାୟତ, କଟକ ଜିଲ୍ଲା ବାଙ୍କି, ସମ୍ବଲପୁର କୁଚିଣ୍ଡା ଏବଂ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ବିଭିନ୍ନ ଗାଁ ଯାଇଥିଲା। ପରଖିଥିଲା କେଉଁଠି କେମିତି ଅଛି ନିର୍ବାଚନୀ ତାତି।
ଓଟିଭିର ପଞ୍ଚାୟତ ଏକ୍ସପ୍ରେସ ଆଜି ଆସି ପହଞ୍ଚିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବିରିଡ଼ି ବ୍ଲକର ଉକୁନ୍ଦରା ପଞ୍ଚାୟତରେ। ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ତାଙ୍କୁ ପୁସିଂ କାର୍ଡ ସାହାଯ୍ୟରେ ପ୍ରତିଶ୍ରୁତି ଦେଉଛନ୍ତି। କିଭଳି ଭାବେ ଗାଁର ସମସ୍ୟା, ଯେଉଁ ପଞ୍ଚାୟତର ସମସ୍ୟା ରହିଛି ତାକୁ ମଧ୍ୟ ଉପସ୍ଥାପନ କରୁଛନ୍ତି।
ଆଉ ନିଶ୍ଚିତ ଭାବରେ ଯାହା ଆମେ ଲୋକଙ୍କର ଦେଖୁଛୁ, ଆମ ପ୍ରତି ଯେଉଁଭଳି ବ୍ୟବହାର, ଯେଉଁଭଳି ରେସ୍ପଣ୍ଡ କରୁଛନ୍ତି, ନିଶ୍ଚିତ ଭାବେ ଜଗତସିଂହପୁରରେ ଏଥର ଆମର ପଦ୍ମ ଫୁଟିବ, ନିଶ୍ଚିତ ଭରସା ଅଛି।
ବୁଲୁଛି ପଞ୍ଚାୟତ ଏକ୍ସପ୍ରେସ ଗାଁକୁ ଗାଁ। ଖଲିକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପୁରୁଷୋତ୍ତମପୁର ବ୍ଲକ ଅଧୀନରେ ଆସୁଥିବା 37 ନମ୍ବର ଜୋନ୍ର ବିଭିନ୍ନ ପଞ୍ଚାୟତ ବୁଲୁ ବୁଲୁ ଆମେ ଆସି ପହଞ୍ଚିଥିଲୁ ରାୟପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ, ଯେଉଁଠିକି ଆମେ ଦେଖୁଛୁ ଖୋଦ୍ ବିଧାୟକ ପ୍ରଚାର ଅଭିଯାନର ମଙ୍ଗ ଧରିଛନ୍ତି ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ।
ମୁଁ 5 ବର୍ଷ ଥିଲି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ, ଉନ୍ନୟନମୂଳକ କାମ ସବୁ କରିଛି, ଆଉ କିଛି କିଛି ବାକି ଅଛି। ସେଇଥିପାଇଁ ମୋତେ ମୁଖ୍ୟମନ୍ତ୍ରୀ ଆଶା ରଖି ପୁଣି ଟିକେଟ୍ ଦେଇଛନ୍ତି। ଆଉ ଯାହା ବାକି ଅଛି ମୁଁ ତାହା ପୂରଣ କରିବି ଆଉ ଜନସେବାରେ ମୋର ଜୀବନକୁ ଉତ୍ସର୍ଗ କରିବି।
ଉଣା ଅଧିକ ସମସ୍ୟା ଲାଗି ରହିଛି, ଆଉ ଏ ଆସନକୁ ଦଖଲ କରିବା ପାଇଁ ଏବେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ତେବେ ଦେଖିବା କଥା ଭୋଟରମାନେ କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି।
ଆଜି କୁଚୁଣ୍ଡାରେ ପହଞ୍ଚିଛୁ, ଏଠା ମଧ୍ୟ ଆମେ ଚେଷ୍ଟା କରୁଛୁ ଏଠାକାର ନିର୍ବାଚନ ଉଷ୍ମତା ମାପିବା ପାଇଁ।
ଏ ରାସ୍ତାର କାମରେ ଆମେ ସନ୍ଦେହ କଲେ ଯେ ଏଥିରେ ଦୁର୍ନୀତି ହେଇଛି। ରାଇଟ୍ ଟୁ ଇନଫର୍ମେସନରେ ଲୋକମାନଙ୍କୁ ଆମେ ଅଧିକାର ଦେଇଛୁ। ଜମି ଜମା ଦେବାଠୁ ଆରମ୍ଭ କରି, କୁଡ଼ିଆ ଦେବାଠୁ ଆରମ୍ଭ କରି, ଭତ୍ତା ଦେବା ଆରମ୍ଭ କରି ଗରିବ ଲୋକଙ୍କ ପାଇଁ ଏ ସମସ୍ତ କାର୍ଯ୍ୟକ୍ରମ ଆମେ କରିଛୁ।
ଆଉ 3 ପର୍ଯ୍ୟାୟ ଯେଉଁ ନିର୍ବାଚନ ରହିଛି ସେଥିରେ ସେମାନଙ୍କୁ ସଫଳତା ମିଳିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ତେବେ ନିର୍ବାଚନ ଫଳାଫଳ ପରେ ଏହା ସ୍ପଷ୍ଟ ହେବ ଯେ ପ୍ରକୃତରେ ଜନମତ କାହା ସପକ୍ଷରେ ଯାଉଛି।
ଗାଁ ଗାଁରେ ପଞ୍ଚାୟତ ନିର୍ବାଚନୀ ତାତିକୁ ମାପିବା ପାଇଁ ପଞ୍ଚାୟତ ଏକ୍ସପ୍ରେସ ଆସି ପହଞ୍ଚିଛି ବାଙ୍କିର ତାଳବସ୍ତ ଗାଁରେ। କ'ଣ ରହିଛି ଭୋଟରଙ୍କ ମୁଡ୍?
ମେଡ଼ିକାଲରେ ଡାକ୍ତର ନାହାନ୍ତି, ବହୁତ ଅସୁବିଧାରେ ରୋଗୀମାନେ ଯେତେବେଳେ ଅସୁବିଧା ହେଲେ ଡାକ୍ତର ଦରକାର ହେଲେ ଅଟୋରେ 400 ଟଙ୍କା ଦେବାକୁ ପଡ଼ୁଛି। ବାଙ୍କିକି ବସ୍ର ଗମନାଗମନ ନାହିଁ।
ତିନି ଜଣ, ତିନି ଚାରି ଜଣ ଛିଡ଼ା ହେଇଛନ୍ତି ଶିକ୍ଷିତ ବ୍ୟକ୍ତି। ଯଦି ଯାହାକୁ ଆମର ମନୋନୀତ ହେବ, ତାକୁ ଆମେ ସମର୍ଥନ ଦେବୁ, ଆଉ କ'ଣ।
ଯିବା ପରବର୍ତ୍ତୀ ଖବରକୁ। ପୋଲିସ ଏନକାଉଣ୍ଟରରେ ଗୁରୁତର ଗଞ୍ଜାମ ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ଯୋଗୀ ଗୌଡ଼। ଗତରାତି ପ୍ରାୟ 1:30 ବେଳେ ଯୋଗୀକୁ ଏନକାଉଣ୍ଟର କରି ଧରିଛି ଗଞ୍ଜାମ ପୋଲିସ। ତା ନିକଟରୁ ଗୋଟିଏ ମାଉଜର, 3ଟି ରାଉଣ୍ଡ ଅଫୁଟା ଗୁଳିକୁ ପୋଲିସ ଜବତ କରିଛି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଅର୍ଜୁନପାଲି ଗାଁର ଯୋଗୀ ନାଁରେ ଚୋରି, ଡକାୟତି, ହତ୍ୟା ଉଦ୍ୟମ, ବୋମାମାଡ଼ ଆଦି 15ରୁ ଅଧିକ ମାମଲା ରହିଛି। ଗଞ୍ଜାମ ସମେତ ଖୋର୍ଦ୍ଧା ଏବଂ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ଯୋଗୀ। ଏନକାଉଣ୍ଟରରେ ଆହତ ପରେ ଯୋଗୀକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରକାଶ ପାଇଛି 2015 ଓଏସ୍ ରେଜଲ୍ଟ। ଏଥିରେ ସୌରଭ ଦାସ ଟପର ହୋଇଛନ୍ତି। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ହୋଇଥିବା ଏହି ପରୀକ୍ଷାରେ 670 ଜଣ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 1309 ଜଣ ପ୍ରାର୍ଥୀ ସାକ୍ଷାତକାର ଦେଇଥିଲେ। ତାମିଲନାଡୁରେ ଅନ୍ତ ହେଲା ରାଜନୈତିକ ଅସ୍ଥିରତା। ବିଦ୍ରୋହୀ ଓ ପନ୍ନିରସେଲଭମ ନୁହେଁ, ଶଶିକଳାଙ୍କ ସମର୍ଥକ ଇ ପାଲାନୀସ୍ୱାମୀ ହେଲେ ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ। ଆଜି ଅପରାହ୍ନ 4:30ରେ ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ତାଙ୍କୁ 15 ଦିନ ଭିତରେ ବହୁମତ ପ୍ରମାଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ। ଆଜି ପୂର୍ବାହ୍ନ 11:30ରେ ଏଆଇଡିଏମ୍କେ ବିଧାୟକ ଦଳ ନେତା ପାଲାନୀସ୍ୱାମୀ 4 ବିଧାୟକଙ୍କ ସହିତ ରାଜ୍ୟପାଳ ସି ବିଦ୍ୟାସାଗର ରାଓଙ୍କୁ ଭେଟିଥିଲେ। ଆଲୋଚନା ବେଳେ ତାଙ୍କୁ ସରକାର ଗଠନ ପାଇଁ ରାଜ୍ୟପାଳ ଆମନ୍ତ୍ରଣ କରିଥିଲେ। ପାଲାନୀସ୍ୱାମୀଙ୍କ ନିକଟରେ ଏବେ 120 ଜଣ ଏଆଇଡିଏମ୍କେ ବିଧାୟକଙ୍କ ସମର୍ଥକ ରହିଛି। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ କୋର୍ଟରେ ଆତ୍ମସମର୍ପଣ କରିବା ପୂର୍ବରୁ ଶଶିକଳା ପାଲାନୀସ୍ୱାମୀଙ୍କୁ ଏଆଇଡିଏମ୍କେ ବିଧାୟକ ଦଳ ନେତା ଭାବରେ ମନୋନୀତ କରିଥିଲେ।
கே. பழனிசாமி என்னும் நான் சட்டப்படி அமைக்கப்பெற்ற இந்திய அரசியலமைப்பின்பால் உண்மையான நம்பிக்கையும் மாறாப்பற்றும் கொண்டிருப்பேன் என்றும், இந்திய நாட்டின் ஒப்பில்லாத முழு முதல் ஆட்சியும் ஒருமையும் நிலைநிறுத்துவேன் என்றும், தமிழ்நாட்டு அரசின் முதலமைச்சராக உண்மையாகவும் உளச்சான்றின்படியும்.
ଯିବା ପରବର୍ତ୍ତୀ ଖବରକୁ। ପୁରୀ ସମୁଦ୍ର କୂଳରେ ବିରାଟକାୟ ତିମିର ମୃତଦେହ। ପୁରୀ ଫରେଷ୍ଟ ରେଞ୍ଜ ନିକଟ ସମୁଦ୍ର କୂଳରୁ ଏହି ବିଶାଳକାୟ ତିମିର ମୃତଦେହ ଦେଖିବାକୁ ମିଳିଛି। ଏହାର ଲମ୍ବ 40 ଫୁଟରୁ ଅଧିକ ଏବଂ ଗୋଲେଇ 18 ଫୁଟରୁ ଅଧିକ ହେବ। ଏହା ବାଲିନ ପ୍ରଜାତିର ତିମି ବୋଲି ଜଣାପଡ଼ିଛି। ତେବେ କିଭଳି ତିମିର ମୃତ୍ୟୁ ହୋଇଛି ତାର ଅନୁଧ୍ୟାନ କରୁଛି ବନ ବିଭାଗ। ମୃତ ତିମିକୁ ଦେଖିବା ଲାଗି ଲୋକଙ୍କ ଭିତରେ ପ୍ରବଳ ଭିଡ଼।
ଆମେ ଯାହା କଣ୍ଟାକ୍ଟ କରିଥିଲୁ ରିଜନାଲ ମ୍ୟୁଜିୟମ୍ ଅଫ୍ ନ୍ୟାଚୁରାଲ ହିଷ୍ଟ୍ରିର ତାଙ୍କର ଯେଉଁମାନେ ସାଇଣ୍ଟିଷ୍ଟ ଏକ୍ସପର୍ଟ ଅଛନ୍ତି, ସେମାନଙ୍କ କହିବା ମୁତାବକ ଏଇଟା ଗୋଟେ ବାଲିନ୍ ହ୍ୱେଲ୍। ତେଣୁ ଏଇଟା ଲାଗିଛି ଅଲମୋଷ୍ଟ, ଆପଣ ଯାହା ଦେଖୁଛନ୍ତି, ଅଲମୋଷ୍ଟ ପୁଟ୍ରିଫାଏଡ୍ ଅବସ୍ଥାରେ ଅଛି, ସଢ଼ି ଯାଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବଢ଼ି ଚାଲିଛି ହିଂସାକାଣ୍ଡ, ରାଜନୈତିକ ନିଆଁରେ ଜଳୁଛି ନିଆଳି ପୋଡନା ଗାଁ। ଭଦ୍ରକ, ଯାଜପୁର, ଅନୁଗୁଳ, ନୟାଗଡ଼ ସମେତ ବିଭିନ୍ନ ଜିଲ୍ଲାରେ ଗୋଷ୍ଠୀ ସଂଘର୍ଷ। ଫୁଟୁଛି ପଦ୍ମ, ବଢୁଛି ବିଜେଡିର ଟେନସନ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ଦଳ ସୁପ୍ରିମୋ ବିଚଳିତ ଥିବା ଚର୍ଚ୍ଚା, ଆରମ୍ଭ ହେଲା ପୋଷ୍ଟମର୍ଟମ। ସୁପର ଶୋକୁ ନେଇ ଉତ୍ସାହିତ ବିଜେପି କ୍ୟାମ୍ପ। ମୋଦିଙ୍କ ପରେ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଲେ ଅମିତ ଶାହା। ଏପଟେ ବିପର୍ଯ୍ୟୟ ପରେ କଂଗ୍ରେସରେ କାଦୁଅ ଫିଙ୍ଗା। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ। ମାଓପ୍ରବଣ ନାରାୟଣପାଟଣା ସମେତ 175 ଜିଲ୍ଲା ପରିଷଦ ଜୋନ୍ରେ ମତଦାନ। ଦେବଗଡ଼ ଜିଲ୍ଲାରେ ହେବ ପ୍ରଥମ ପର୍ଯ୍ୟାୟ ଭୋଟ। ନିର୍ବାଚନରେ ଥାର୍ଡ ଫ୍ଲୋରର ଚାରି ବାବୁଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ସିଧାସଳଖ ସମ୍ପୃକ୍ତି ଅଭିଯୋଗ ଆଣିଲା ବିଜେପି। ପୂର୍ବତନ ପ୍ରଶାସକ କହିଲେ ସତ ହୋଇଥିଲେ ସାଂଘାତିକ। ପ୍ରକାଶ ପାଇଲା 2015 ଓଏଏସ୍ ପରୀକ୍ଷା ଫଳ। ସୌରଭ ଦାସ ଟପର, 1309 ଜଣଙ୍କ ମଧ୍ୟରୁ 670 କୃତକାର୍ଯ୍ୟ। ଏବଂ ଶଶିକଳା ପନ୍ନିରସେଲଭମ ଝଗଡ଼ାରୁ ପାଲାନୀସ୍ୱାମୀଙ୍କୁ ଫାଇଦା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ, 15 ଦିନରେ ପ୍ରମାଣ କରିବେ ବହୁମତ। ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ନମସ୍କାର।